ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଲିଜା, ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର, ଏବେ ହେଇଛି ସକାଳର ଟାଇମ୍, ମାନେ ଆମର ଅଲରେଡ଼ି ବ୍ରେକଫାଷ୍ଟ ହେଇଗଲାଣି। ମୁଁ ଏବେ ଭ୍ଲଗ୍ ଷ୍ଟାର୍ଟ କଲି। କାଲି ରାତିରୁ ଏତେ ଜୋରରେ ବର୍ଷା, ଆଉ କୁହନ୍ତୁନି। ଭଲ ହେଇଛି ମୁଁ ଆସିକୁ ସକାଳେ ନେଇଯାଇଥିଲି ହସ୍ପିଟାଲକୁ। ଯଦି ହଜବେଣ୍ଡଙ୍କ ପାଇଁ ୱେଟ୍ କରିଥାନ୍ତି, ତାହେଲେ ଯାଇପାରିନଥାନ୍ତୁ ସନ୍ଧ୍ୟାବେଳେ, କାହିଁକି ନା ସନ୍ଧ୍ୟା 7ଟା ଏମିତିରେ ବର୍ଷା ହେଇଗଲା। ଦିନ ସାରା ଖରା ହେଉଥିଲା, ରାତିରେ ଏତେ ଜୋରରେ ବର୍ଷା ହେଲା କୁହନ୍ତୁନି। 7ଟାରୁ କୁଆଡ଼େ ସେ ମେଘ ଆଣିଲା। ତ ମୋର ପୁରା ବାଲକୋନିର ହାଲତ ପୁରା ଖରାପ ହେଇଯାଇଛି, ଆଉ କୁହନ୍ତୁନି। ଯେତିକି ଯୋଉ ଗଛ ତ ଆସି ଖରାପ କରିଥିଲା, ପୁଣି ବର୍ଷାରେ ଆଉ ଗଛ ଗୁଡାକ ପୁରା ନଇଁ ପଡ଼ିଛି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି।
ସ୍ନେକ୍ ପ୍ଲାଣ୍ଟଟାକୁ ପୁରା ଆସି ଭାଙ୍ଗି ଦେଇଥିଲା, ସେଥିପାଇଁ ବୋଲି କେମିତି ସବୁ ହେଇକି ରହିଛି। ଫିର୍ ବି ଏଗୁଡ଼ାକ ସବୁ ସିଧା ଥିଲା, କାଲି ବର୍ଷାରେ ସବୁ ବେଣ୍ଡ ହେଇଯାଇଛି। ଏ ପଟଟା ପୁରା କ୍ଲିନ୍ କରିବାର ଅଛି, ଆରେ ନୂଆ ଗଛ ଲଗେଇବାର ଅଛି। ଏଥିରେ ଯୋଉ ଲଗେଇଥିଲି ଧନିଆ, ଏଇଟା ଖାଲି ଅଛି, ଏକ ଦୁଇ ଖାଲି। ଏ ଗୋଟେ ଭୃସଙ୍ଗ ପତ୍ର ଗଛଟା ଗୋଟେ ଭଲ ଅଛି, ଆଉ ସଦାବାହାର ଗଛଟା ଗୋଟେ ଭଲ ଅଛି, ଆଉ ତୁଳସୀ ଗଛଟା ଦେଖନ୍ତୁ କେମିତି ପୁରା ନଇଁ ପଡ଼ିଛନ୍ତି ବର୍ଷାରେ। ଆଉ ଏଠି ଆଉ ଦୁଇଟା ପଟ୍ ଖାଲି ଅଛି, ମାନେ ଟୋଟାଲ ଛଅଟା ପଟ୍ରୁ ତିନିଟା ପଟ୍ରେ ଗଛ ଅଛି, ଆଉ ତିନିଟା ପଟ୍ ପୁରା ଖାଲି, ଆଉ ତିନିଟା ପଟ୍ ପୁରା ଖାଲି। ଚାରିଟା ପଟ୍ କହିଲେ ଖାଲି କହିଲେ ଚଳେ। କ'ଣ ପାଇଁ ନା ସ୍ନେକ୍ ପ୍ଲାଣ୍ଟ ବି ତ ପୁରା ମରିଗଲାଣି ଦେଖନ୍ତୁ।
ମତେ ଡାକୁଛି ଦେଖନ୍ତୁ। କ'ଣ ମାମାଇ? ଇଏ ଆହୁରି ଗାଧେଇନି, ଏବେ 12ଟା ହେଲାଣି, କିନ୍ତୁ ମୋର ତାକୁ ଗାଧେଇନି। ଆମର ବ୍ରେକଫାଷ୍ଟ ସରିଗଲାଣି। କ'ଣ ହେଲା ଦେଖନ୍ତୁ, ଦୁଷ୍ଟ। ହାଏ, ସେ କ'ଣ ମାଗୁଛି, ତାକୁ ନ ଦେଲା ଯାଏଁ ସେ ସେମିତି ହିଁ ଜିଦି ଧରିବ। କ'ଣ ମାମା, ଧର। ଖେଲ ଖେଲ। ଆଉ କୋଉଟା? କ'ଣ ମାଗୁଛୁ ଧନ? ନେ। ସିଏ କ'ଣ ମାଗୁଛି ତାକୁ ହିଁ ଜଣା, ଯାହା ବି ଦେଲେ ମନା କରୁଛି ସିଏ। ତ ଆଜି ହେଉଛି ଶୁକ୍ରବାର, ଏବେ ହେଲାଣି 12ଟା। ମୁଁ ଆହୁରି ରୋଷେଇ କରିନି, ମାନେ ଭାତ ହେଇଗଲାଣି, ଆହୁରି କିଛି ଭଜା କି ତରକାରୀ କରିନି। ମୋତେ ସେଇଟା କରିବାର ଅଛି ଯାଇକି। ଏବେ ଆସିକୁ ବି ଗାଧେଇବାର ଅଛି। ଆଜି ଶୁକ୍ରବାର ଯେମିତି କହିଲି, ଟିକେ ଆଜି ସବୁ ଲେଟ୍ ଲେଟ୍ରେ ଚାଲୁଛି। ଉଠି ପଡ଼ିଲିଣି ବହୁତ ଜଲ୍ଦି, କିନ୍ତୁ ସବୁ କାମ ଟିକେ ଆଜି ଲେଟ୍ ଲେଟ୍ରେ ହେଲା। ଏ କ୍ୟୁଟି ପାଇର ଯୋଉ ଯାଏଁ ସିଏ ଯୋଉଟା ଚାହୁଁଛି ସେଇଟା ତାକୁ ନ ମିଳିଛି, ସେ ଯାଏଁ ସିଏ ଦୁଷ୍ଟ ହବ। ଦେଖନ୍ତୁ, ଆ ଆ, ମତେ କହୁଛି ଆ ଆ। ତାକୁ ହାତୀ ଦେଲି, ତାକୁ ଭାଲୁ ଦେଲି, ସବୁ ଦେଲି, ତାର ଭାଉ ଭାଉ ଦେଲି, ସବୁ ଦେଲି, ଫିର୍ ବି ତା ମନ ମାନୁନି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ରୋଷେଇ କରିବା। ରୋଷେଇ କରିବାକୁ କିଚେନକୁ ପଳେଇ ଆସିଲେଣି। ଆସିକି ମୁଁ କାଙ୍କଡ଼ର ଭଜା ବସେଇ ଦେଲେଣି। ମୁଁ ଆକ୍ଚୁଆଲି ଆଜି କୁନ୍ଦୁରୁର ଗୋଟେ ରେସିପି ବନେଇବି ଭାବୁଥିଲି, ସେଥିପାଇଁ ମୁଁ କୁନ୍ଦୁରୁକୁ ଅଲରେଡି ଧୋଇକି ମଧ୍ୟ ରଖିଦେଇଥିଲି। ହଜବେଣ୍ଡ ଆସିକି ସାଙ୍ଗେ ସାଙ୍ଗେ କହୁଛନ୍ତି କି କାଙ୍କଡ଼ ଭଜା ବନା, କାଙ୍କଡ଼ ଭଜା। ତାଙ୍କର କାଙ୍କଡ଼ ଭଜା ଏତେ ପ୍ରିୟ, ଆଉ କୁହନ୍ତୁନି। ସେଥିପାଇଁ ମୁଁ ସେ କୁନ୍ଦୁରୁକୁ ତ ଧୋଇକି ରଖିଦେଇଛି। ଧୋଇକି ରଖିଦେଲି ନା, ସେଇଟାକୁ ଆଉଥରେ ଶୁଖେଇ ସାରିଲା ପରେ ଫ୍ରିଜରେ ରଖ, ଶହେ ଟେନସନ। ସେଥିପାଇଁ ଭାବିଲି କୁନ୍ଦୁରୁର ବି ମଧ୍ୟ ଆଜି ଗୋଟେ ରେସିପି ବନେଇ ନେବି। ହଜବେଣ୍ଡଙ୍କ ପାଇଁ କାଙ୍କଡ଼ ଆଳୁ ଭଜା ବସେଇ ଦେଲେଣି। ଏବେ କୁନ୍ଦୁରୁକୁ କାଟିକି କୁନ୍ଦୁରୁର ଗୋଟେ ରେସିପି ବନେଇଦେବି। ମାମା, କଣ କରିବ? ହଁ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦବା। ଏଠି କାଙ୍କଡ଼ ଭଜା ପାଖାପାଖି ହେଇ ଆସିଲାଣି। ଏଠି ଯୋଉ ସେଉ ଛାଣିଥିଲି ନା, ସେ କଡ଼େଇଟା ହିଁ ଏଠି ଅଛି, ସେ କଡ଼େଇରେ ହିଁ ଭଜା ବନେଇଦେବି ମୁଁ।
ଫ୍ରେଣ୍ଡସ୍, ମୁଁ ଆଜି ଲଞ୍ଚରେ ତୋରଡ଼ାର ଗୋଟେ ନୂଆ ରେସିପି ବନାଉଛି। ସେଥିପାଇଁ ମୁଁ ତୋରଡ଼ାକୁ ଆଗରୁ ଧୋଇକି ରଖିଦେଇଥିଲି। ଏବେ ସେ ତୋରଡ଼ାର ଯେଉଁ ଦୁଇ ପଟ ମୁଣ୍ଡି ଆସେ ନା, ସେ ଦୁଇ ପଟ ମୁଣ୍ଡିକୁ ବାହାର କରିକି ତୋରଡ଼ାରେ କେବଳ ଚାରିଟା ଚିରା ଲଗେଇ ଦେଉଛି, ଆଉ ଅଧିକ କିଛି କାଟିବା ଦରକାର ନାହିଁ। ଚାରିଟା କେବଳ ଚିରା ଲଗେଇ ଦେଉଛି। ଆକ୍ଚୁଆଲି ଫ୍ରେଣ୍ଡ, କାଲି ହଜବେଣ୍ଡ ନେଇକି ଆସିଥିଲେ ତୋରଡ଼ା, କିନ୍ତୁ ସେଗୁଡ଼ାକ ଟିକିଏ ପାଚି ଯାଇଥିଲା, ଅଧିକ ପାଚି ନଥିଲା, ଫୋପାଡ଼ିବା ଟାଇପ୍ର, କିନ୍ତୁ ଅଳ୍ପ ପାଚି ଯାଇଥିଲା। ଅଳ୍ପ ପାଚିଲେ ବି ହଜବେଣ୍ଡ ଖାଇବେନି ଭଜା କଲେ। ସେଥିପାଇଁ ମୁଁ ଭାବିଲି କି ଆର ଗୋଟେ ନୂଆ ତରକାରୀ ଟାଇପ୍ର ବନେଇଦେଲେ ହଜବେଣ୍ଡ କାଳେ ଖାଇନେବେ। ସେଥିପାଇଁ ମୁଁ ସେଗୁଡ଼ାକୁ ସବୁ ଧୋଇକି ଆଗରୁ ରଖିଦେଇଥିଲି। ଏବେ ସେଥିରେ କେବଳ ଚାରିଟା ଚିରା ଲଗେଇକି କାଟି ନେଉଛି। ଏଗୁଡ଼ାକ ଡିପ୍ ଫ୍ରାଏ କରିବା କିଛି ଦରକାର ନାହିଁ, ନର୍ମାଲ୍ ଆମେ ସେଲୋ ଫ୍ରାଏ କରିନେବା। ସେଥିପାଇଁ ମୁଁ କଡ଼େଇ ଗରମ କରିଦେଇଛି। କଡ଼େଇରେ ଅଳ୍ପ ତେଲ ପକାଇକି ତୋରଡ଼ା ଗୁଡ଼ାକ ଯେଉଁ କାଟିକି ରଖିଥିଲି, ସେ ତୋରଡ଼ାକୁ ପକାଇ ଦେଇଛି। ଆଉ ସେଥିରେ ମୁଁ ଲୁଣ ପକାଇ ଦେଉଛି। ତୋରଡ଼ା ହିସାବରେ ତୋରଡ଼ାକୁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇ ଦେଉଛି। ଲୁଣ ପକାଇଦେଲେ ତୋରଡ଼ାଟା ଟିକେ ଜଲ୍ଦି ସିଝିଯିବ। ଆମେ ତେଲରେ ତୋରଡ଼ାଟା ପକାଇଲା ପରେ ସଙ୍ଗେ ସଙ୍ଗେ କଭର୍ କରିଦେବା, ନହେଲେ ତୋରଡ଼ା ଗୁଡ଼ାକ ସବୁ ଫୁଟିବ, ତେଲ ଆମ ଉପରେ ଛିଟକା ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ତୋରଡ଼ା ପାଖାପାଖି 70% ସିଝିଗଲାଣି। ମୁଁ ସେଥିପାଇଁ ସେଇଟାକୁ ବାହାର କରିନେଲି। ଏବେ ଯେଉଁ କଡ଼େଇରେ ଥିଲା ବଳକା ତେଲରେ ହିଁ ମୁଁ 1 ଟେବୁଲ୍ ସ୍ପୁନ୍ ଜିରା ଆଉ 1 ଟେବୁଲ୍ ସ୍ପୁନ୍ ସୋରିଷ ଦେଇ ଦେଇଛି। ଆଉ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଚପରରେ ଭଲସେ ମୁଁ ଚପ୍ କରିନେଇଥିଲି, ସେ ପିଆଜଟାକୁ ଏଥିରେ ଆଡ଼୍ କରିଦେଲି। ଆଉ ପିଆଜଟାକୁ ଟିକେ ଭଲସେ ଭାଜି ନେବା। ଏଥିରେ ଆମେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ପକାଇବା କିଛି ଦରକାର ନାହିଁ। ତାପରେ ମୁଁ ରସୁଣ 4ରୁ 5 କୋଳକୁ ଛେଚିକି ରଖିଥିଲି, ସେ ରସୁଣ 4-5 କୋଳ ଛେଚା ଏଥିରେ ପକାଇଦେଲି। ଏଇଟାକୁ ଭଲସେ ଟିକେ ମିକ୍ସ କରିଦେଲି। ଏବେ ମୋର ରସୁଣର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲାଣି, ସେଥିପାଇଁ ମୁଁ ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ ଫାଇନଲି ଚପ୍ କରିକି ରଖିଥିଲି, ସେ ଟମାଟୋଟା ମଧ୍ୟ ଏଥିରେ ଆଡ଼୍ କରିଦେଲି। ଆଉ ଟମାଟୋଟା ଟିକେ ଜଲ୍ଦି ସଫ୍ଟ ହେଇଯିବା ପାଇଁ ମୁଁ ଏଥିରେ ଲୁଣ ପକାଇଦେଲି। ଲୁଣ ପକାଇକି ଭଲସେ ମିକ୍ସ କରିଦେଲି। ମିକ୍ସ କରିକି କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେଲି। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୋର ଟମାଟୋ ପୁରା ଭଲସେ ସିଝିଗଲାଣି, ସେଥିପାଇଁ ମୁଁ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିଦେଉଛି। ଗୁଣ୍ଡ ମସଲାରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି। ଆଉ ଏଥିରେ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ମଧ୍ୟ ଆଡ଼୍ କରିକି ଭଲସେ ମିକ୍ସ କରିଦେବା। ଏଠି ମୋର ପାଣି ପୁରା ଶୁଖି ଯାଇଥିଲା, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଦେଲି। ପାଣି ଦେଇକି ଏଇଟାକୁ କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବି, ଯେପରି ଆମର ଗୁଣ୍ଡ ମସଲା ମଧ୍ୟ ଭଲସେ ଆମର ଟମାଟୋ ଆଉ ପିଆଜ ସହିତ କଷି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ପାଣି ଫୁଟିଗଲାଣି, ସେଥିପାଇଁ ମୁଁ 1 ଟେବୁଲ୍ ସ୍ପୁନ୍ କସ୍ତୁରୀ ମେଥିକୁ ଏମିତି ହାତରେ ଟିକେ କ୍ରସ୍ କରିକି ଏଇ ଯେଉଁ ଆମର ପିଆଜ ଆଉ ଟମାଟୋର ଏ ମସଲାଟା ସେଥିରେ ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ମୋର ମସଲା ଭଲସେ କଷି ହେଇଗଲାଣି, ସେଥିପାଇଁ ଆମେ ଯେଉଁ ତୋରଡ଼ାକୁ ଭାଜିକି ରଖିଥିଲେ ଆଗରୁ, ସେ ତୋରଡ଼ାକୁ ଏଥିରେ ଆଡ଼୍ କରିଦେବା ଆଉ ଭଲସେ ମିକ୍ସ କରିଦେବା। ଆପଣ ଚାହିଁଲେ ଏମିତି ଶୁଖା ମଧ୍ୟ ରଖିପାରିବେ, କିନ୍ତୁ ମୁଁ ଭାତ ସହିତ ଯେ ଖାଇବି ନା, ସେଥିପାଇଁ ଏଥିରେ ଟିକିଏ ଗ୍ରେଭି ଦେଲି। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୋର ତୋରଡ଼ା ଭଲସେ ମସଲା ସହିତ କଷି ହେଇଗଲାଣି, ସେଥିପାଇଁ ମୁଁ ଏଥିରେ ଗୋଟିଏ ବଡ଼ ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିକି ଏଇଟାକୁ ଟିକେ ଭଲସେ ମିକ୍ସ କରିଦେଉଛି। ଭଲସେ ମିକ୍ସ କରିକି କିଛି ସମୟ ପାଇଁ ଏଗେନ୍ କଭର୍ କରିକି ଛାଡ଼ିଦେବି। କଭର୍ କରିକି ଛାଡ଼ି ସାରିଲା ପରେ ମୁଁ ଏଥିରେ ପାଣି ଆଡ଼୍ କରିଦେବି। ଗ୍ରେଭି ଆପଣଙ୍କୁ ଯେତିକି ଦରକାର ସେ ହିସାବରେ ପାଣି ଆଡ଼୍ କରିବେ, ନହେଲେ ଆପଣ ଶୁଖିଲା ମଧ୍ୟ ଖାଇପାରିବେ। କିନ୍ତୁ ମୁଁ ଏଥିରେ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିକି ଏଥିରେ ଅଳ୍ପ ଆଉ ଲୁଣ ପକାଇବି, କାହିଁକିନା ଆମେ ତୋରଡ଼ାରେ ଆଉ ମସଲାରେ ଦୁଇଟା ଯାକରେ ଲୁଣ ପକାଇଥିଲେ, ସେଥିପାଇଁ ଲୁଣ ଦେଖିକି ପକାଇବା। ଲୁଣ ପକାଇ ସାରିଲା ପରେ ମୁଁ ଏଇଟାକୁ ଭଲସେ ଟିକେ ମିକ୍ସ କରିକି ପୁଣି ଥରେ କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେଲି, ଯେମିତିକି ମୋର ତୋରଡ଼ାଟା ଭଲସେ ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ତୋରଡ଼ା ପୁରା ସିଝିଗଲାଣି, ସେଥିପାଇଁ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ପକାଇଦେଲି। ମୋତେ ଏତିକି ହିଁ ଗ୍ରେଭି ଦରକାର ଥିଲା, ସେଥିପାଇଁ ମୁଁ ଆଉ ଗ୍ରେଭିକୁ ପୁରା ଥିକ୍ କଲିନି, ଏତିକି ହିଁ ଗ୍ରେଭି ରଖିଲି ମୁଁ। ତାପରେ ମୁଁ ଏବେ ମୋର ତରକାରୀ ପୁରା ରେଡ଼ି ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିନେବି। ବହୁତ ୟମି ଥିଲା ଫ୍ରେଣ୍ଡସ୍ ଏ ତରକାରୀଟା।
ଫ୍ରେଣ୍ଡସ୍, ମୁଁ ଏବେ ଆସିକୁ ଶୁଆଇ ଦେଇକି ପଳେଇ ଆସିଲିଣି। ଏବେ ହେଉଛି ବାହାରେ ପୁରା ଜୋରଜାର ବର୍ଷା। ମୋର ରୋଷେଇ ମଧ୍ୟ ସରିଯାଇଥିଲା। ମୁଁ ଆସିକୁ ରୋଷେଇ ସରିଲା ପରେ ଖୁଆଇକି ଶୁଆଇ ଦେଇଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ ଆଜି କ'ଣ କ'ଣ ବନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଭାତ ଆଉ ହଜବେଣ୍ଡଙ୍କ ପାଇଁ କାଙ୍କଡ଼ ଆଳୁ ଭଜା। ମୋତେ କହୁଛନ୍ତି କାଙ୍କଡ଼ ଭଜା କର, କାଙ୍କଡ଼ ଭଜା। ଆଉ ଏଠି ଅଛି ତୋରଡ଼ାର ଗୋଟେ ନୂଆ ରେସିପି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଖିକୁ, କି କହିବ ଏଇଟା ତୋରଡ଼ା ବୋଲି। ଟେଷ୍ଟ ବି ଭଲ ଅଛି, ମୁଁ ଟିକିଏ ଟେଷ୍ଟ କରିଥିଲି। ଦେଖିଲେ ତ ଫ୍ରେଣ୍ଡସ୍, ବାହାରେ କି ହେଉଛି କେତେ ଜୋରରେ ବର୍ଷା। ଆହୁରି ଆମେ ଏବେ ଲଞ୍ଚ କରିନୁ, କାହିଁକି ନା ହଜବେଣ୍ଡଙ୍କର ଚାଲିଛି ଅଫିସ୍ କାମ, ସେ ମିଟିଂରେ ବସିଛନ୍ତି, ତ ତାଙ୍କ ପାଇଁ ମୋତେ ୱେଟ୍ କରିବାକୁ ପଡ଼ୁଛି। ଦେଖନ୍ତୁ, ଟାଇମ୍ 2ଟା 15 ହେଲାଣି। ତାଙ୍କ ପାଇଁ ମୋତେ ୱେଟ୍ କରିବାକୁ ପଡ଼ୁଛି ସବୁବେଳେ। ସିଏ ଅଫିସ୍ କାମ ସରିଲେ ଆସିକି ଖାଉଛନ୍ତି, ତା ମିଶିକି ଦୁଇ ଜଣ ଯାକ ଖାଉଛୁ। ଏକା ଖାଇବାକୁ ଭଲ ଲାଗୁନି, କାହିଁକିନା ସିଏ ବି ତ ସେମିତି ମୋ ପରି ସକାଳୁ ବ୍ରେକଫାଷ୍ଟ କରିଥାଉଛନ୍ତି, ତାଙ୍କୁ ବି ତ ଭୋକ ହେଉଥିବ, ସେଥିପାଇଁ ମିଶିକି ଖାଇବୁ ବୋଲି ୱେଟ୍ କରୁଛୁ। ତ ସେଥିପାଇଁ ଟିକେ ଲେଟ୍ ହେଇଯାଉଛି ଖାଇବା। ବର୍ଷା ହେଉଛି ବହୁତ ଜୋରେ। କପଡ଼ା ଷ୍ଟାଣ୍ଡଟାକୁ ହଜବେଣ୍ଡ ଆସିଲେ ଘର ଭିତରକୁ ଆଣିବେ, କାହିଁକିନା ସେଇଟାକୁ ଟେକିକି ଆଣିବାକୁ ପଡ଼େ, ମୁଁ ସେଇଟା ଆଣିପାରେନି, କପଡ଼ା ଗୁଡ଼ାକ ସବୁ ଓଦା ହେଇଯିବ ନହେଲେ। ଏବେ ବାଲକୋନିକୁ ଆହୁରି ଭଲସେ ଛିଟା ପଡ଼ିନି, ତାପରେ କପଡ଼ା ଗୁଡ଼ାକ ଅଲରେଡ଼ି ଓଦା ବି, ସେଥିପାଇଁ ବୋଲି। ଆଜି ମୁଁ ଆହୁରି ହାତରେ ବହୁତ ସାରା ଲୁଗା ସଫା କରିଥିଲି, ପାଖାପାଖି ଗୋଟେ ବାଲ୍ଟି ହେବ। ଜିନ୍ସ ଗୁଡ଼ାକ ସେଗୁଡ଼ାକ ଟିକେ ଖରା ବାଜିଲେ ହିଁ ଶୁଖିଯିବ ଜଲ୍ଦି। କାଲି ଆସି ଆଉ ମୁଁ ଯେଉଁ ପିନ୍ଧିକି ଯାଇଥିଲୁ ହସ୍ପିଟାଲକୁ, ସେ ଡ୍ରେସ୍ ଗୁଡ଼ାକ, ହଜବେଣ୍ଡଙ୍କର ଜିନ୍ସ, ଏମିତି ବହୁତ ସାରା ଜିନ୍ସ ହ୍ୟାଣ୍ଡ ୱାଶ୍ ମୁଁ କରିଥିଲି, ସେସବୁକୁ ଶୁଖେଇବାର ଥିଲା, କିନ୍ତୁ ବର୍ଷା ହେଇଗଲା। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଟାଇମ୍ କେତେଟା ହେଲାଣି। ଭାବନ୍ତୁ, ଏବେ ଆସିଲେ ହଜବେଣ୍ଡ ଲଞ୍ଚ କରିବା ପାଇଁ, ତାଙ୍କୁ ଏବେ ଟାଇମ୍ ହେଲା। ତ ଦେଖନ୍ତୁ, ୱାର୍କ ଫ୍ରମ୍ ହୋମ୍ରେ କେମିତି ପ୍ରେସର ୱାର୍କର। ସଟରଡେ ନାହିଁ, ସଣ୍ଡେ ନାହିଁ, 3ଟା ନାହିଁ, 4ଟା ନାହିଁ, ରାତି 12ଟା ନାହିଁ, ଘଣ୍ଟେ ନାହିଁ, କାମ ହିଁ କରିବାକୁ ପଡ଼ୁଛି।
ତ ୱାର୍କ ଫ୍ରମ୍ ହୋମ୍ରେ ଗୋଟେ ସିନା ଭଲ କି ଘରେ ରହିକି କାମ କରିଲେ କରୋନାର ଟେନସନ୍ ନାହିଁ, ମାତ୍ର ୱାର୍କ ପ୍ରେସର ବହୁତ ଆଉ ପୁରା ଟାଇମ୍ ଟେବୁଲ୍ ଏପଟ ସେପଟ ହେଇଗଲାଣି। ଆମର ଟାଇମ୍ ଟେବୁଲରେ ସେ ଆସିଟା ମଧ୍ୟ ପଡ଼ିଗଲାଣି। ଖାଲି ତାର ମୁଁ ଖା ପିଇବାଟା ଗୋଟେ ଟାଇମ୍ରେ କରିଦେଉଛି, ମାନେ ତାର ଠିକ୍ ଟାଇମ୍ରେ, ଆଉ ଶୋଇବାଟା ସିଏ ପୁରା ଆମର ଢାଞ୍ଚାରେ ପଡ଼ିଗଲାଣି ଏବେ। ଆଉ ଏବେ 4ଟାରେ ଯଦି ଜଣେ ଲଞ୍ଚ କରିବ, ତାହେଲେ ତାର ଇଭିନିଂ ସ୍ନାକ୍ସ କେତେବେଳେ ହବ ଭାବନ୍ତୁ। ଇଭିନିଂ ସ୍ନାକ୍ସ ହେଉଛି ରାତି 8ଟାରେ, ଡିନର ହେଉଛି 10:30ରେ। ଏମିତି ପୁରା ଗଡ଼ବଡ଼ ଗଡ଼ବଡ଼ ହେଇଯାଇଛି ପୁରା ଲାଇଫଷ୍ଟାଇଲ୍। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବାଢ଼ି ନେଉଛି ଏବେ। ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ମୁଁ ନେଇକି ପଳେଇ ଆସିଛି ଚା ପିଇବା ପାଇଁ। ସେତେବେଳେ ଭିଡ଼ିଓଟା ଆଉ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ଏତେ ପୁରା ନିଦ ଜୋର ମୋତେ ଲାଗୁଥିଲା। କିଏ କିଏ ମୋ ପରିଆ ଖରାବେଳେ ଶୋଇବାରେ ପୁରା ଏକ୍ସପର୍ଟ କୁହନ୍ତୁ। ଏ କ୍ୟୁଟି ପାଇ ଉଠି ପଡ଼ିଲାଣି। ଏବେ ହେଲାଣି 6ଟା, 6ଟା ହେଲାଣି, ମାନେ ସନ୍ଧ୍ୟା ଟାଇମ୍ ହେଇନି, 6:30 ଏମିତିରେ ସନ୍ଧ୍ୟା ହେବ। ମୁଁ ଘର ଫର ସବୁ ଝାଡ଼ୁ କରିସାରିଲିଣି ଆଉ ଚା ନେଇକି ପଳେଇ ଆସିଲିଣି। ଚା ମାନେ ମୋ ଝିଅର ଏତେ ଖୁସି ହଉ କୁହନ୍ତୁ। ଦେଖନ୍ତୁ, ଚା ପିଇବା ପାଇଁ କେମିତି ହଉଛି ଦେଖନ୍ତୁ। ଜିଭଟା କେଡ଼େ ବଡ଼ କାଢିକି ସେ ଚା ଭିତରେ ସେମାନେ ପୁରେଇ ଦଉଛି। ପୋଡ଼ିଯିବ ବୋଲେ ମୋ ଜିଭ। ଏତେ ଖୁସି, ତାକୁ ବିଲକୁଲ ଦିଆ ହୁଏନି। ସେ ଖାଲି କେତେବେଳେ କାନ୍ଦିବ ମାନେ ଏମିତି ଆଙ୍ଗୁଠିରେ ନେଇକି ଟିକେ ତାକୁ ଚଟା ହୁଏ। ତାକୁ ବିଲକୁଲ ଚା ଦିଆ ହୁଏନି। ସେତେବେଳେ ଖରା ହଉଥିଲା, ସେତେବେଳେ ମୁଁ ଆପଣମାନଙ୍କୁ ଦେଖାଉଥିଲି ଫ୍ରେଣ୍ଡସ୍, ଯୋଉ ବର୍ଷା ହଉଥିଲା। ତାପରେ ଆଉ ଥରେ ଖରା ହେଇଗଲା। ମାନେ କ୍ଲାଇମେଟ୍ କେମିତି ସଡନ୍ ଚେଞ୍ଜ ହଉଛି ଦେଖନ୍ତୁ। ତାପରେ ମୁଁ ନେଇକି ସବୁ କପଡ଼ା ଗୁଡାକ ଏବେ ବାହାରେ ଶୁଖେଇଲି। ଏବେ ହିଁ ନେଇକି ଶୁଖେଇଲି, ଗୋଟେ ଘଣ୍ଟାଟି ଏମିତି ହେବ ବର୍ଷା କମିବାରୁ। ମାନେ ଯେତେବେଳେ ଯୋଉ ଖାଇବା ପିଇବା ସରିଲା, ତାପରେ ବାସନ ଫାସନ ସବୁ ସଫା କଲି, ତାପରେ କପଡ଼ା ପତ୍ର ନେଇକି ଶୁଖେଇଲି, ତାପରେ ଯାଇକି ମୁଁ ଶୋଇଲି। ଶୋଇଲା ବେଳକୁ ପାଖାପାଖି 4ଟା ଏମିତି ହେଲାଣି, 4ଟା 15 ହେଲାଣି, 4ଟା 15 ଏମିତି ହେଲାଣି। ତ ଗୋଟେ ଘଣ୍ଟାଟି ଶୋଇକି ଉଠିଲି। ଘଣ୍ଟାଟି ଶୋଇଲେ ମଧ୍ୟ ଏତେ ଶାନ୍ତି ଲାଗୁଛି ଆଉ କୁହନ୍ତୁନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଫ୍ରେଣ୍ଡସ୍, ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍, ଗୋଟିଏ ଗୋଟିଏ ସେୟାର, ଗୋଟିଏ ଗୋଟିଏ କମେଣ୍ଟ, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଜରୁରୀ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। କାଲି ମିଶିକି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care, bye bye. ମାମା, ବାଏ କହିଦିଅ, ବାଏ କହିଦିଅ। କେତେ ଷ୍ଟାଇଲିଶ ବାଏ ଲୋ, ଶୁଣୁଲୁ ମୋର ବାଏ ହଚ୍ଛା। ତ ଫ୍ରେଣ୍ଡସ୍, ରହିଲି, ବାଏ।